ସାମାନ୍ୟ ଚପଲ ପାଇଁ ନାବାଳକକୁ ମାରିଦେଇଥାନ୍ତା ଏ ଏନ୍ଏସି କର୍ମଚାରୀ। ଛାତ ଉପରେ ଖେଳୁ ଖେଳୁ ଗାଡ଼ି ଉପରେ ଚପଲ ପଡ଼ିଯିବାରୁ ନାବାଳକକୁ ଦଳି ଚକଟି ମାଡ଼ ମାରିଥିଲା। ଆଉ ନାବାଳକକୁ ପିଟି ପିଟି ତାର ଛାଲ ଉତାରି ଦେଇଥିଲା। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ଆଗରୁ ଟିକେ ଦେଖନ୍ତୁ ଏ ଦଶମ ଶ୍ରେଣୀରେ ପଢୁଥିବା ନାବାଳକକୁ କିପରି ସାମାନ୍ୟ ଚପଲ ପାଇଁ ମାଡ଼ ମାରି ସେ ଏନ୍ଏସି କର୍ମଚାରୀ ତାକୁ ଲହୁଲୁହାଣ କରିଦେଇଛି। ଆଉ ଏ ମାଡ଼ ଏତେ ଭୟଙ୍କର ଥିଲା, ତାହା ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। କିନ୍ତୁ ଏପରି ଅବସ୍ଥା ପଛରେ ରହିଥିବା ସେ କାରଣ ବିଷୟରେ ଯଦି ଆପଣ ଶୁଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏ ନାବାଳକ ଜଣକ ନିଜ ଘରର ଛାତ ଉପରେ ଚଢ଼ି ଖେଳୁଥିବା ସମୟରେ ତାର ଏକ ଚପଲ ହଠାତ୍ ତଳକୁ ପଡ଼ିଯାଇଥିଲା, ଯାହାକି ତାଙ୍କ ପଡ଼ିଶା ଘରେ ରହୁଥିବା ଏନ୍ଏସି କର୍ମଚାରୀ ପ୍ରଦୀପ ପଣ୍ଡାଙ୍କ କାର୍ ଉପରେ ପଡ଼ିଥିଲା। ଆଉ ସେ ଚପଲକୁ ଆଣିବାକୁ ଯିବା ସମୟରେ ସେ ଦଶମ ଶ୍ରେଣୀର ଛାତ୍ରକୁ ନିଜ ଘର ଅଗଣାରେ ଧରି ନେଇଥିଲେ ପ୍ରଦୀପ। ଆଉ ନିଜ ଘରର କବାଟ ବନ୍ଦ କରି ସେ ଘର ସାମ୍ନାରେ ନାବାଳକକୁ ଆଣ୍ଠେଇ ତାକୁ ମାଡ଼ ମାରି ଦରମରା କରିଦେଇଥିଲେ। ତେବେ ଘଟଣା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡରେ ଦେଖିବାକୁ ମିଳିଥିବା ବେଳେ ନାବାଳକକୁ ଏକ ମୋଟା ବାଉଁଶ ବାଡ଼ିରେ ଅତି ନିର୍ଦ୍ଦୟ ଭାବେ ମରଣାତ୍ମକ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିଦେଇଥିଲେ। ସ୍ଥାନୀୟ ଲୋକ ନାବାଳକର ଚିତ୍କାର ଶୁଣି ଘଟଣାସ୍ଥଳକୁ ଯାଇ ପ୍ରଦୀପ ପଣ୍ଡାଙ୍କୁ ବାରଣ କରିବା ସତ୍ତ୍ୱେ ସେ ସେମାନଙ୍କୁ ଅସଭ୍ୟ ବ୍ୟବହାର ମଧ୍ୟ କରିଥିଲେ।
କ'ଣ ତମ ନାଁ କୁହ?
ସୁରଜ ସାହୁ।
କୋଉ କ୍ଲାସ୍ ପଢୁଛ?
ଦଶମ ଶ୍ରେଣୀ।
କ'ଣ ହେଇଛି ଆଜି?
ଛାତ ଉପରେ ଖେଳୁଥିଲି ଯେ ମୋ ଚପଲ ଯୋଉ ପଡ଼ିଗଲା, ମୁଁ ଯାଇଥିଲି ଉଣ୍ଟେଇ ଯାଇଥିଲି ଯେ ମୋତେ ପ୍ରଦୀପ ପଣ୍ଡା ମାରିଲେ।
କିଏ ବାଡ଼େଇଲା?
ପ୍ରଦୀପ ପଣ୍ଡା।
କାହିଁକି ବାଡ଼େଇଲେ?
ମୋ ଚପଲ ପଡ଼ି ଯାଇଥିଲା।
ଆଉ ମୁଁ ଖାଇ ବସିଥିଲି ସାର୍, ସେ କହିଲେ ମାଡ଼ ପିଟି ଶୁଭିଲା, ପାଟି ଜୋରସେ ଶୁଭିଲା। ତାପରେ ସେ ମୁଁ ଧାଇଁ ଗଲା ବେଳକୁ ମୁଁ ପୁତୁରା ସିଏ ହେବ। ମୁଁ କହିଲି କ'ଣ ହେଲା କ'ଣ, ତାଙ୍କର ଚୋର ଚୋର ବୋଲି ହେଲେ। ମୁଁ କହିଲି କି ଚୋର? ଆମ ସିଢ଼ି ଉପରକୁ ଚଢ଼ିଗଲି, ଦେଖିଲି ଯେ ଆମ ପୁତୁରା। ମୁଁ କହିଲି କି ମୋ ପୁତୁରା ତ, ଛାଡ଼ ଛାଡ଼, ତାଙ୍କୁ କ'ଣ ପାଇଁ ବାଡ଼ଉଛ, କ'ଣ ପାଇଁ ବାଡ଼ଉଛ? ସେ ଗେଟ୍ଟା ଏ ଯୋଉ ପଣ୍ଡା ସାରେ।
କିଏ ବାଡ଼ଉଥିଲେ? କାହିଁକି ବାଡ଼ଉଥିଲେ? କୋଉଥିରେ ବାଡ଼ଉଥିଲେ?
ବାଡ଼ିରେ।
ଯିଏ ମାଡ଼ ଖାଇଛନ୍ତି ଆପଣଙ୍କ କ'ଣ ହେବେ?
ଉପରେ ଖେଳୁଥିଲା, ଯୋଉ ଚପଲଟା ଖସି ପଡ଼ିଲା, ସେ ଯାଇକିରି ଆଣିଲା ବେଳକୁ ସେଇ ଗେଟ୍ଟା ଖଡ଼ ଖଡ଼ କଲା, ଯେମିତି ନ ଖୋଲିଲେ ଯାଇକିରି ନିଜେ ଯାଇକିରି ଆଣିଲା ବେଳକୁ ସେଠୁ ତାକୁ ଘୋଷାଡ଼ିକି ନେଇକିରି ବାଡ଼େଇଲେ। ଆଉ ଲୋକ ଯୋଉ ଥିଲେ, ଯାହା ଘରେ ଭଡ଼ାକୁ ରହୁଛନ୍ତି, ସେ କହିଲେ ଯୋଉ ଏଟା ଚୋରଟା, ଇଏଟା, ସେ ବାଡ଼ା, ଆମେ ୟାକୁ ଚିହ୍ନିନୁ, ଆମ ଘରୁ ବଲ୍ ନେଇଛି। କିନ୍ତୁ ମୋ ପୁଅ କେବେ ତାଙ୍କ ଘରେ ପଶିବାର ନାହିଁ, କେବେ ତାଙ୍କ ସାହି ପଡ଼ିଶା ଏଇ ଘର କାହା ଘରକୁ ବି ଯିବାର ନାହିଁ।
ମୋ ନାଁ ତୃପ୍ତିରଞ୍ଜନ ମଲ୍ଲିକ। ଜିଲ୍ଲା ଶିଶୁ ସୁରକ୍ଷା ଅଫିସରେ ମୁଁ ଅଛି, କାଉନସିଲର ଅଛି। ମୁଁ ଆସିଥିଲି ଏଠି, ସେ ପିଲାଟିକୁ ବାଡ଼େଇକି ସେ ଯେଉଁ ପାଖ ପଡ଼ୋଶୀ ଯିଏ ଅଛି ତାଙ୍କ ଘରକୁ ସେ ଭୁଲରେ ପଳେଇ ଯାଇଥିଲା। ସେ ଗୋଟେ ଚପଲ ପଡ଼ିଯାଇଥିଲା କ'ଣ ନା କ'ଣ ସେଠିକିନା ମୁଁ ଆସିଥିଲି। ସେ ପିଲାର କଣ୍ଡିସନ୍ ଏଖିନା ଟିକେ ଖରାପ ଅଛି। ଖରାପ ବୋଲେ ମେଣ୍ଟାଲି ଟିକେ ଷ୍ଟ୍ରେସ୍ ରହୁଛି।
ତେବେ ଲୋକଙ୍କ ଭୟରେ ହିନ୍ଦୋଳ ପୋଲିସ ଆସି ପ୍ରଦୀପକୁ ଥାନାରେ ନେଇ ଅଟକ ରଖିଥିବା ବେଳେ ତାଙ୍କର ଏହି ଉନ୍ମୁକ୍ତ କାଣ୍ଡର ଦୟନୀୟ ଭିଡିଓ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ କିଛି ଲୋକଙ୍କ ମାଧ୍ୟମରେ ନାବାଳକଙ୍କ ଘର ଲୋକଙ୍କୁ କିଛି ଟଙ୍କା ଦେଇ ଘଟଣାକୁ ରଫା ଦଫା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଘର ଲୋକ ଏଥିରେ ରାଜି ହୋଇନଥିଲେ ଓ ତାଙ୍କ କେସ୍କୁ ତୁରନ୍ତ ରେଜିଷ୍ଟ୍ରି କରାଯାଇ ପ୍ରଦୀପ ପଣ୍ଡାଙ୍କୁ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଲୋକେ। ଖାଲି ଦେଖିବାକୁ ବାକି ରହିଲା ଏ ସରକାରୀ ବାବୁଙ୍କୁ କେଉଁ ଦଣ୍ଡ ମିଳିବାକୁ ଯାଉଛି। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.